ପରେଡ୍ ନ ହେବାରୁ ବିଡିଓ ଅଟକ। ସାଧାରଣତନ୍ତ୍ର ଦିବସରେ ପରେଡ୍ ନ ହେବାରୁ ବିଡିଓଙ୍କୁ ଘେରିଲେ ସ୍ଥାନୀୟ ଲୋକ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦାରେ। ତେବେ ଗଣତନ୍ତ୍ର ଦିବସରେ ପରେଡ୍ ନ ହେବାରୁ ଦେଖାଦେଇଥିଲା ଉତ୍ତେଜନା। ଏହି ଘଟଣାକୁ ନେଇ ବିଡିଓଙ୍କୁ ଦାୟୀ କରିଥିଲେ ସ୍ଥାନୀୟ ବାସିନ୍ଦା। ଆଉ ବିଡିଓଙ୍କୁ ଅଟକ ରଖିବା ସହ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ ପତାକା ଉତ୍ତୋଳନ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରେ ଅଭାବନୀୟ ଘଟଣା। ଗଣତନ୍ତ୍ର ଦିବସ ଅବସରରେ ପରେଡ୍ ନ ହେବାରୁ ବିଡିଓ ଅଟକ। ସାଧାରଣତନ୍ତ୍ର ଦିବସରେ ପରେଡ୍ ନ ହେବାରୁ ବିଡିଓଙ୍କୁ ଘେରିଲେ ସ୍ଥାନୀୟ ବାସିନ୍ଦା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦାରେ। ଗଣତନ୍ତ୍ର ଦିବସରେ ପରେଡ୍ ନ ହେବାରୁ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାକୁ ନେଇ ବିଡିଓଙ୍କୁ ଦାୟୀ କରିଥିଲେ ସ୍ଥାନୀୟ ବାସିନ୍ଦା। ଆଉ ବିଡିଓଙ୍କୁ ଅଟକ ରଖିବା ସହ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ ପତାକା ଉତ୍ତୋଳନ କରିଥିଲେ। ପରେଡ୍ ନ ହେବାରୁ ବିଡିଓ ଅଟକ। ସାଧାରଣତନ୍ତ୍ର ଦିବସରେ ପରେଡ୍ ନ ହେବାରୁ ବିଡିଓଙ୍କୁ ଘେରିଲେ ସ୍ଥାନୀୟ ଲୋକ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦାରେ। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଅଶୋକ ପ୍ରଧାନ ଅଛନ୍ତି। ପୁରା ଘଟଣା କଣ ରହିଛି ଅଶୋକ, କଣ ପାଇଁ ପରେଡ୍ ହୋଇନଥିଲା?
ଆପଣଙ୍କର ସ୍ୱାଧୀନତା ପରବର୍ତ୍ତୀ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଏଠି ପ୍ରତ୍ୟେକ ସମୟରେ ମାନେ ଆପଣଙ୍କର ପାଖାପାଖି ସ୍କୁଲର ଛାତ୍ରଛାତ୍ରୀ ମାନେ ଏଠି ପ୍ୟାରେଡରେ ଅଂଶଗ୍ରହଣ କରନ୍ତି। କିନ୍ତୁ ଆପଣଙ୍କର ପ୍ରସ୍ତୁତି ବୈଠକରେ ଶିକ୍ଷକମାନଙ୍କୁ ଏଠି ତାଙ୍କୁ ସେଇ ଯୋଉ ଆପଣ ସାଧାରଣତନ୍ତ୍ର ଦିବସ ଅବସରରେ ଖର୍ଚ୍ଚ ବହନ କରିବା ପାଇଁ କହିଲା ପରେ ସେମାନଙ୍କର ସଂଘ ତରଫରୁ ଆକୁ ସେମାନେ ଆଜି ଏଇ ପ୍ୟାରେଡକୁ ବୟକଟ କରିଥିଲେ ଏବଂ ସେ ପ୍ୟାରେଡରେ ଯେତେବେଳେ ଛାତ୍ରଛାତ୍ରୀ ମାନେ ଅଂଶଗ୍ରହଣ କରିନଥିଲେ, ଏଠି ସାଧାରଣ ଲୋକମାନେ, ଶତାଧିକ ସାଧାରଣ ଲୋକମାନେ ଆସି ବିଡିଓଙ୍କୁ ଘେରିଥିଲେ ଏବଂ ଆଜି କାହିଁକି ପ୍ୟାରେଡ ହେଇନାହିଁ ଏବଂ ଦୀର୍ଘ ଦିନର ଆଜି ଯୋଉ ପ୍ରକାର ଥିଲା ପରମ୍ପରା, ଆଜି କାହିଁକି ପରମ୍ପରାକୁ ଭଗାଯାଇଛି, ଏଥିରେ ଉତ୍ତର ଦିଅନ୍ତୁ ବୋଲି କହି ବିଡିଓକୁ ଲୋକମାନେ ଘେରିଥିଲେ। ଏବଂ ଘେରିଲା ପରେ ଏଠି ବରିଷ୍ଠ ନାଗରିକ ମଞ୍ଚରୁ ଆପଣଙ୍କର ଜଣେ ପ୍ରତାପ ଚନ୍ଦ୍ର ଦାସ ଜଣେ ବରିଷ୍ଠ ନାଗରିକ, ସେ ଆସି ପତାକା ଉତ୍ତୋଳନ କରିଥିଲେ ଏବଂ ଏଥିରେ ସାଧାରଣ ଲୋକମାନେ ସେପର୍ଯ୍ୟନ୍ତ ବିଡିଓଙ୍କୁ ଘେରି ରଖିଥିଲେ ଏବଂ ଯେପର୍ଯ୍ୟନ୍ତ ବିଡିଓ କାହିଁକି ଏହାର କାରଣ ସ୍ପଷ୍ଟ କରିନାହାନ୍ତି ସେଥିପାଇଁ ବିଡିଓଙ୍କୁ ଅଟକ ରଖିଥିଲେ ଏବଂ ବିଡିଓଙ୍କର ବ୍ଲକ ସାମ୍ନାରେ ସେ ଲୋକମାନେ ପିକେଟିଂ କରିଥିଲେ।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଔପଦା ପ୍ରତିନିଧି ଅଶୋକ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ସାଧାରଣତନ୍ତ୍ର ଦିବସ ଅବସରରେ ପରେଡ୍ ନ ହେବାରୁ ବିଡିଓଙ୍କୁ ଘେରିଛନ୍ତି ସ୍ଥାନୀୟ ଲୋକେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦାରେ। ତେବେ ଗଣତନ୍ତ୍ର ଦିବସରେ ପରେଡ୍ ନ ହେବାରୁ ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ ନେଇ ବିଡିଓଙ୍କୁ ଦାୟୀ କରିଥିଲେ ସ୍ଥାନୀୟ ବାସିନ୍ଦା ଓ ବିଡିଓଙ୍କୁ ଅଟକ ରଖିବା ସହ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ ପତାକା ଉତ୍ତୋଳନ କରିଥିଲେ।